ଉତ୍ତରାଖଣ୍ଡ ସିଲିଆରାରେ ଟନେଲ ଭୁଶୁଡ଼ିବା ଘଟଣା, ଏବେ ବି ଫସି ରହିଛନ୍ତି 40 ଶ୍ରମିକ। ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ସେନା, ଏସ୍ଡିଆର୍ଏଫ୍ ଓ ପୋଲିସ ସାମିଲ। ଫସି ରହିଥିବା ଶ୍ରମିକଙ୍କ ମଧ୍ୟରେ ଓଡ଼ିଆ ଶ୍ରମିକ ଥିବା ସୂଚନା। 24 ଘଣ୍ଟାରେ ଆଉ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। 16ରୁ ରାଜ୍ୟରେ ବଦଳିବ ପାଗ। ଦକ୍ଷିଣ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ଟ୍ୱିଟ୍ ପରେ ବଢ଼ିଲା ଆଶଙ୍କା। ଯୁଦ୍ଧ ବନ୍ଦ ପାଇଁ ସର୍ତ୍ତ ରଖିଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ। କହିଲେ, 239 ଜଣ ପଣବନ୍ଦୀଙ୍କୁ ମୁକ୍ତ କଲେ ହିଁ ବନ୍ଦ ହେବ ଯୁଦ୍ଧ। ତେବେ ଯୁଦ୍ଧ ପରେ ଗାଜାର ସୁରକ୍ଷା ଦାୟିତ୍ୱ ନେବ ଇସ୍ରାଏଲ ସେନା। ସେପଟେ ବିନା ନିଷ୍କର୍ଷରେ ସରିଲା ଆରବ ଦେଶର ନେତାଙ୍କ ବୈଠକ। ଶୁଣିଲାନି ପ୍ରଶାସନ, ରାସ୍ତା ନିର୍ମାଣ କଲେ କୋରାପୁଟ ଚିନ୍ଦିମାଳିଗୁଡ଼ା ଗାଁର ଲୋକେ। ଆଗାମୀ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି। କହିଲେ, ନେତା ଓ ପ୍ରଶାସନଠାରୁ ମିଳିଥିଲା କେବଳ ଫମ୍ପା ପ୍ରତିଶ୍ରୁତି। ବିଶ୍ୱକପ୍ କ୍ରିକେଟରେ ଟିମ୍ ଇଣ୍ଡିଆର ଦିୱାଲି ଧମାକା। ଶେଷ ଲିଗ୍ ମ୍ୟାଚ୍ରେ 160 ରନ୍ରେ ହାରିଲା ନେଦରଲ୍ୟାଣ୍ଡସ୍। ଶ୍ରେୟସ ରାହୁଲଙ୍କ ଶତକ ବଳରେ ଭାରତ କରିଥିଲା 410 ରନ୍। 9 ବର୍ଷ ପରେ ଦିନିକିଆରେ ୱିକେଟ୍ ନେଲେ ବିରାଟ କୋହଲି।